ମାଡ଼ି ଚାଲିଛି ଚକଡ଼ା ପୋକ। 2 ସପ୍ତାହ ହେଲାଣି ଚାଷ ନଷ୍ଟ କରୁଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏବେ ଚକଡ଼ା ମୁକାବିଲାର ମାଷ୍ଟରପ୍ଲାନକୁ କାର୍ଯ୍ୟକାରୀ କରିଛି କୃଷି ବିଭାଗ। କେନ୍ଦୁଝର, ବାଲେଶ୍ବର ଓ ଗଞ୍ଜାମ ପରି 4ରୁ 5 ଜିଲ୍ଲାକୁ ଚକଡ଼ା ପୋକ ମାଡ଼ିବା ନେଇ ଖବର ଆସିଥିଲା। ଏନେଇ ଇ ପେଷ୍ଟ ସର୍ଭେଲାନ୍ସ ପୋର୍ଟାଲରେ ଘଟଣାସ୍ଥଳରୁ କୃଷି ବିଭାଗର ସମ୍ପ୍ରସାରଣ ଟିମ୍ ଫଟୋ ଉଠାଇ ଅପଲୋଡ କରିଛନ୍ତି। ଏହାପରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଦୈନିକ ମନିଟରିଂ କରି ରିପୋର୍ଟ ଦେଉଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଏକ୍ସପର୍ଟ ଟିମ୍ ଚକଡ଼ା ପୋକ ଲାଗିଥିବା କ୍ଷତିଗ୍ରସ୍ତ ଚାଷ ଜମି ଅନୁଧ୍ୟାନ କରିଥିଲେ। ଧାନ କ୍ଷେତରୁ ପାଣି କାଟିବା ସହ ନିର୍ଦ୍ଦିଷ୍ଟ କେତେକ କୀଟନାଶକ ସିଞ୍ଚନ ପାଇଁ ପରାମର୍ଶ ଦିଆଯାଇଛି। ଫଳରେ ଅଳ୍ପରୁ ମଧ୍ୟମ ଧରଣର ପୋକ ଲାଗିଥିବା କ୍ଷେତଗୁଡ଼ିକରେ ପୋକ ଦମନ କରାଯାଇପାରିବ। ଅନ୍ୟପଟେ ପୋକ ଦାଉରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ନିୟମ ଅନୁସାରେ ବିହନ ମାଗଣାରେ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହ ସାର ଓ କୀଟନାଶକ ପାଇଁ ଏକର ପିଛା 4000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶିର ବ୍ୟବସ୍ଥା ହୋଇଛି।
ଆମର ଗୋଟେ ଆପ୍ଲିକେସନ୍ ଅଛି ଇ ପେଷ୍ଟ ସର୍ଭିଲାନ୍ସ। ସୋ ଆମର ଯେଉଁ ଏକ୍ସଟେନସନ୍ ମେସିନରୀ ଅଛନ୍ତି, ଯେଉଁ ଜାଗାରେ ଏଭଳିଆ ଖବର ଆସୁଛି, ସେ ଫିଲ୍ଡରେ ଯାଆନ୍ତି, ତାର ପିକ୍ଚର ଉଠାନ୍ତି ଆଣ୍ଡ ପୋର୍ଟାଲରେ ଅପଲୋଡ଼ କଲା ପରେ ଏଠି ଆମର ସେଣ୍ଟ୍ରାଲାଇଜ୍ ଟିମ୍ ଅଛି, ଯେଉଁ କେଏସ୍କେ କୃଷି ସମୀକ୍ଷା କେନ୍ଦ୍ର ଅଛି, ସେଠି ତାଙ୍କୁ ଟାର୍ଗେଟ୍ କରାଯାଏ। ଲୋକାଲ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଆଣ୍ଡ ଆମର ଏକ୍ସଟେନସନ୍ ଅଫିସର ମିଳିତ ଭାବରେ ସେଠି ଯାଇକରି ତାକୁ ଦେଖନ୍ତି ଓ ଯେ କିଷାନ ଅଛି, ଚାଷୀ ଅଛି, ତାକୁ ଯେଉଁ ମେଡ଼ିସିନ ଦରକାର, ଔଷଧ ଦରକାର, ତାକୁ ପ୍ରେସ୍କ୍ରାଇବ୍ କରନ୍ତି ଆଣ୍ଡ ତାପରେ ତାକୁ ଫଲୋ ଅପ୍ କରନ୍ତି।
ଯେଉଁଠି ବି ଆମେ ଖବର ପାଉଛୁ, କୃଷକ ସାଥୀ ଜରିଆରେ, ଭିଡୁଲ ଓଭରସିୟର ଜରିଆରେ, ଯେଉଁଠି ଆମେ ଖବର ପାଉଛୁ, ଆମର ଡବଲ ଆଉ ବିଓ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ପ୍ରତି ଜିପିରେ ଅଛି, ଯେଉଁଥିରେ କି 150ରୁ 250 ପର୍ଯ୍ୟନ୍ତ ଚାଷୀ ଅଛନ୍ତି, ତାଙ୍କୁ ମେସେଜରେ ଆପଣର ଚକଡ଼ା ପୋକ ବା ବିପିଏଚ୍ର ଯାହା ଯାହା ପ୍ରତିକାର ବ୍ୟବସ୍ଥା, ପ୍ରତିଷେଧ ବ୍ୟବସ୍ଥା, ତା'ର ସୂଚନା ବି ଅଛି।
ଚକଡ଼ା ପୋକ ମୁକାବିଲା ସହ ଅନ୍ୟାନ୍ୟ ଚାଷ ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ କୃଷିମନ୍ତ୍ରୀ। ବର୍ଷା ଓ ଶୀତ ମଝି ସମୟରେ ହିଁ ଚକଡ଼ା ପୋକ ସକ୍ରିୟ ହୋଇଥାନ୍ତି। ଚଳିତ ଥର ଭଲ ବର୍ଷା ଯୋଗୁଁ ଭଲ ଅମଳ ହୋଇଛି, ହେଲେ ରୋଗ ପୋକ ବି ଚାଷ ଜମିରେ ମାଡ଼ିଛି। ସେଥିପାଇଁ କୀଟନାଶକ ସିଞ୍ଚନ ସହ ଅନ୍ୟାନ୍ୟ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭଲ ବର୍ଷା ହେଇଛି, ଭଲ ଅମଳ ହେଇଛି, କିନ୍ତୁ ଅମଳ ପୂର୍ବରୁ ଏଇ ଯେଉଁ ରୋଗ ପୋକ ବିଷୟରେ କିଭଳି ଭାବରେ ତାକୁ ସାମ୍ନା କରାଯିବ, ସାରା ଓଡ଼ିଶାର ପଦାଧିକାରୀମାନଙ୍କୁ ଆମେ ଡାକିଛୁ। ଡିପାର୍ଟମେଣ୍ଟାଲ ରିଭ୍ୟୁ, କିଭଳି ଭାବରେ ଅମଳ ଏବଂ ଅମଳ ପରର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଜି ସବିଶେଷ ଆଲୋଚନା, ବିଚାର ବିମର୍ଶ ହେଇ ଆକ୍ସନ୍ ନିଆଯିବ।
ଚକଡ଼ା ପୋକ ପ୍ରକୋପ ଏବେ ପ୍ରାଥମିକ ସ୍ତରରେ ରହିଛି। କୀଟନାଶକ ସିଞ୍ଚନ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ହେଲେ ଅଧିକ କୀଟନାଶକ ପ୍ରୟୋଗର ବି ନକାରାତ୍ମକ ପ୍ରଭାବ ରହିଛି, କାରଣ ଅନେକ ଉପକାରୀ କୀଟ ମାଟି ଅବକ୍ଷୟ ରୋକିବାରେ ସହାୟକ ହୁଅନ୍ତି। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।